ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ମନେ ରଖନ୍ତୁ, ଏହା ହିଁ ବିଧିର ବିଧାନ ଅଟେ। ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଯେପରି ଅନ୍ଧାର ବିନା ଆଲୋକର କିଛି ମାନେ ନାହିଁ। କିନ୍ତୁ ସଂସାରରେ ବଞ୍ଚିବାକୁ ହେଲେ ଆମକୁ କିଛି ବିପଦକୁ ସାମ୍ନା ବି କରିବାକୁ ପଡ଼ିଥାଏ। ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି, ତାହେଲେ ଏହା ନିଶ୍ଚିତ ସମ୍ଭବ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଯେତେ ଖୋଜିଲେ ବି ଜୀବନରେ ପୁନଶ୍ଚ ଫେରିଆସେ ନାହିଁ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରିଥାଏ। ଠିକ୍ ସେହିପରି ପରିଚୟ କାହା ଆଗରେ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲନ୍ତୁ, ଦେଖିବେ ତାହା ହିଁ ନିଜର ପରିଚୟ ହେବ। ଜୟ ଜଗନ୍ନାଥ friends, thanks for watching.